ଆପଣମାନଙ୍କୁ ସ୍ୱାଗତ କରୁଛି G4U YouTube ଚ୍ୟାନେଲକୁ। ବନ୍ଧୁଗଣ, ଆମେ ଆଜି ଜାଣିବା ରୟାଲ ଏନଫିଲ୍ଡ କମ୍ପାନୀର ସଫଳତାର କାହାଣୀ ବିଷୟରେ। ଯଦି ଆପଣ ବି ଜାଣିବାକୁ ଚାହୁଁଛନ୍ତି ଏହି ରୟାଲ ଏନଫିଲ୍ଡ କମ୍ପାନୀର ସଫଳତାର କାହାଣୀ ବିଷୟରେ, ତାହେଲେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଭବିଷ୍ୟତରେ ମଧ୍ୟ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣ ଏହି ଭିଡ଼ିଓଟିକୁ ଫେସବୁକ୍ ମାଧ୍ୟମରେ ଦେଖୁଛନ୍ତି, ତାହେଲେ ଆମର ଏହି ଫେସବୁକ୍ ପେଜକୁ ଲାଇକ୍ କରିବାକୁ ଭୁଲିବେନି। ତ ଆସନ୍ତୁ ଜାଣିବା ଏହି ଭିଡ଼ିଓରେ ରୟାଲ ଏନଫିଲ୍ଡ କମ୍ପାନୀର ସଫଳତାର କାହାଣୀ ବିଷୟରେ। ରୟାଲ ଏନଫିଲ୍ଡ କମ୍ପାନୀର ଆରମ୍ଭ 1892 ମସିହାରେ ହୋଇଥିଲା ଏବଂ ଏହି କମ୍ପାନୀକୁ ଆଲବର୍ଟ ଏଡି ଓ ଆର୍ ଡବ୍ଲ୍ୟୁ ସ୍ପିଚ୍ ଆରମ୍ଭ କରିଥିଲେ ଏବଂ ସେହି ସମୟରେ ଏହି କମ୍ପାନୀର ନାଁ ଥିଲା ଏଡି ମ୍ୟାନୁଫ୍ୟାକ୍ଚର ଲିମିଟେଡ୍ ଏବଂ ଏହି କମ୍ପାନୀଟି ସେହି ସମୟରେ ଯୁଦ୍ଧରେ ତିଆରି ବନ୍ଧୁକ ଗୁଡ଼ିକର ଛୋଟ ଛୋଟ ପାର୍ଟ ଗୁଡ଼ିକୁ ତିଆରି କରୁଥିଲା। 1896 ମସିହାରେ ଏଡି ମ୍ୟାନୁଫ୍ୟାକ୍ଚର ଦ୍ୱାରା ଆଉ ଏକ କମ୍ପାନୀ ମଧ୍ୟ ନିର୍ମାଣ କରାଗଲା ଏବଂ ଏହି କମ୍ପାନୀର ନାଁ ଦିଆଗଲା The New Enfield Cycle Company ଏବଂ ଏହି କମ୍ପାନୀଟି ସାଇକେଲ ଓ ସାଇକେଲର କିଛି ପାର୍ଟ ଗୁଡ଼ିକୁ ତିଆରି କରୁଥିଲା ଏବଂ 1899 ମସିହାରେ ଏହି କମ୍ପାନୀଟି ଚାରିଟି ଚକା ଥିବା ଏକ ସାଇକେଲ ତିଆରି କଲା ଏବଂ ଏହାର ଠିକ୍ 2 ବର୍ଷ ପରେ ଅଥବା 1901 ମସିହାରେ ସାଇକେଲରେ ଇଞ୍ଜିନ୍ ଯୋଡ଼ି ଏହି କମ୍ପାନୀଟି ତାର ପ୍ରଥମ ମୋଟର ସାଇକେଲ ବଜାରରେ ଲଞ୍ଚ କଲା ଏବଂ ଏହି ସାଇକେଲରେ ମିନେରଭା କମ୍ପାନୀର ଇଞ୍ଜିନକୁ ମଧ୍ୟ ବ୍ୟବହାର କରାଯାଇଥିଲା। 1903 ମସିହାରେ ଏନଫିଲ୍ଡ କମ୍ପାନୀ କାର ଦୁନିଆରେ ମଧ୍ୟ ପାଦ ଦେଲା, କିନ୍ତୁ ଏହି ବିଜନେସ୍ ଯୋଗୁଁ ଏନଫିଲ୍ଡ କମ୍ପାନୀକୁ ବହୁତ ବଡ଼ ଲସ୍ ସହିବାକୁ ପଡ଼ିଥିଲା ଏବଂ 1914 ମସିହାରେ ହୋଇଥିବା ପ୍ରଥମ ବିଶ୍ୱଯୁଦ୍ଧ ସମୟରେ ବ୍ରିଟିଶ ସରକାର ମୋଟର ସାଇକେଲ ଯୋଗାଇବା ପାଇଁ ଏକ ବଡ଼ ଅର୍ଡର ମିଳିଥିଲା ଏହି ଏନଫିଲ୍ଡ କମ୍ପାନୀକୁ। ଏହି ଏନଫିଲ୍ଡ ମୋଟର ସାଇକେଲ ବହୁତ ଜୋରସୋରରେ ବିକ୍ରି ହେବାକୁ ଲାଗିଥିଲା ଏହି ପ୍ରଥମ ବିଶ୍ୱଯୁଦ୍ଧ ପରେ ଏବଂ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ବ୍ରିଟିଶ ସରକାର ଏନଫିଲ୍ଡ ସହିତ ମିଲିଟାରୀ ମୋଟର ସାଇକେଲକୁ ଯୋଗାଇବା ପାଇଁ ମଧ୍ୟ ଏକ ବଡ଼ କଣ୍ଟ୍ରାକ୍ଟ ସାଇନ୍ କଲେ ଏବଂ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଏନଫିଲ୍ଡର ମୋଟର ସାଇକେଲକୁ ବହୁତ ଜୋରସୋର ଭାବେ ମଧ୍ୟ ବ୍ୟବହାର କରାଯାଇଥିଲା। 1949 ମସିହାରେ ପ୍ରଥମ ଥର ପାଇଁ ଏହି ରୟାଲ ଏନଫିଲ୍ଡ ଇଣ୍ଡିଆରେ ପାଦ ଦେଇଥିଲା ଏବଂ ଏହାପରେ ଭାରତ ସରକାର ଏହି ମୋଟର ସାଇକେଲକୁ ପୋଲିସ ଓ ଆର୍ମିମାନଙ୍କ ପାଇଁ ଯୋଗାଇବା ପାଇଁ ଏହି ଏନଫିଲ୍ଡ କମ୍ପାନୀକୁ ଏକ ଅର୍ଡର ଦେଇଥିଲେ ଏବଂ ଏହାପରେ 1955 ମସିହାରେ ଏନଫିଲ୍ଡ ମାଡ୍ରାସ ମୋଟର ସହିତ ପାର୍ଟନରସିପ୍ କଲା ଏବଂ ଏହାପରେ ମାଡ୍ରାସ ମୋଟର ସହିତ ମିଶି ଇଣ୍ଡିଆ ବଜାରରେ ଏନଫିଲ୍ଡ କମ୍ପାନୀ ତାର ବିଭିନ୍ନ ମୋଟର ସାଇକେଲକୁ ଲଞ୍ଚ କଲା ଏବଂ କିଛି ଦିନ ଚାଲିବା ପରେ ଏହି ଏନଫିଲ୍ଡ କମ୍ପାନୀର ଇଂଲଣ୍ଡରେ ଥିବା ଏକ ଫ୍ୟାକ୍ଟ୍ରିକୁ ବନ୍ଦ କରିବାକୁ ପଡ଼ିଲା ଓ କମ୍ପାନୀକୁ ସେହି ସମୟରେ ବହୁତ ଲସ୍ ମଧ୍ୟ ସହିବାକୁ ପଡୁଥିଲା ଏବଂ ଏହି ଲସ୍ କାରଣରୁ ସେହି କମ୍ପାନୀକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରି ଦିଆଗଲା। କିନ୍ତୁ ଭାରତରେ ଏହି ମୋଟର ସାଇକେଲର ତିଆରିକୁ ଜାରି ରଖାଗଲା ଏବଂ ଭାରତରେ କିଛି ଦିନ ଚାଲିବା ପରେ ଏହି କମ୍ପାନୀକୁ ଲସ୍ ହେଲା ଏବଂ ଏହି କମ୍ପାନୀଟି ଆଇରୋସ୍ ମୋଟର ଲିମିଟେଡ୍ ସହିତ ମର୍ଜ ହୋଇଗଲା। ଆଇରୋସ୍ ଗ୍ରୁପର ମାଲିକ ବିକ୍ରମ ଲାଲ ଓ ତାଙ୍କ ପୁଅ ନିଜର ମାର୍କେଟିଂ ଓ ଆଉଟଲେଟ୍ ବଳରେ ପୁଣି ଥରେ ଏହି ବୁଲେଟର ବିକ୍ରିକୁ ବଢ଼େଇ ଦେଲେ ଏବଂ ଏହି ଏନଫିଲ୍ଡ ମୋଟର ସାଇକେଲଟି ଭାରତ ବ୍ୟତୀତ ଆମେରିକା, ସାଉଥ ଆଫ୍ରିକା, ଇଣ୍ଡୋନେସିଆ, ଅଷ୍ଟ୍ରେଲିଆ ଭଳି 50ରୁ ଅଧିକ ଦେଶରେ ବିକ୍ରି କରାଯାଏ ଏବଂ ଏହା ପରେ କମ୍ପାନୀ କେବେ ବି ହାରିନି। କମ୍ପାନୀ ସଫଳତାର ସହିତ ଗୋଟିଏ ପରେ ଗୋଟିଏ ନୂଆ ମୋଟର ସାଇକେଲ ଲଞ୍ଚ କରିଚାଲିଛି। ତ ବନ୍ଧୁଗଣ, ଇଏ ଥିଲା ଏହି ଏନଫିଲ୍ଡ ମୋଟର ସାଇକେଲର ସଫଳତାର କାହାଣୀ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି ତ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲିବେନି। ଆପଣଙ୍କ ବହୁମୂଲ୍ୟ ସମୟ ଦେଇଥିବାରୁ ଧନ୍ୟବାଦ। ଆଜି ପାଇଁ ଏତିକି, ପୁଣି ଦେଖାହେବା ଆଉ ଗୋଟିଏ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।